ମନୁଷ୍ୟ ଜୀବ ହେଇଛେ।
ଆଚ୍ଛା।
କାହିଁକି ହେଇଛେ ଭାଗବତ କହିଲା।
କାହିଁକି ହେଇଛି?
କହିଲା ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ
ଫଳେ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ, ମାନବ ଜନ୍ମ ମହିତଳେ।
ପଣ୍ଡିତ ଭାଗବତ ଲେଖିଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ।
ମାନବ ଜନ୍ମ ମହିତଳେ।
ୟା ପରେ କଣ ହବ ଆଜ୍ଞା କେହି କହିପାରିବ ନାହିଁ।
ନା ନା।
ୟା ପୂର୍ବରୁ କଣ ଥିଲା ଆଜ୍ଞା କହିହବ ନାହିଁ।
ନା ନା।
କିନ୍ତୁ ଏ ଯୋଉ ଜନ୍ମ ଆମେ ହେଇଛେ, ନର ନାରୀ ଜନ୍ମ ହେଇଛେ, କୋଉଠି କେତେ ଜନ୍ମ ତପସ୍ୟା କରି ଆମେ ମନୁଷ୍ୟ ଜନ୍ମ ହେଇଛେ।
ହଁ ହଁ ଆଚ୍ଛା। ନିଶ୍ଚୟ।
କିନ୍ତୁ ଏ ଯୋଉ ମନୁଷ୍ୟ ଜନ୍ମ ଆମେ ହେଲେ, ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ହଁ ହଁ ଆଚ୍ଛା।
କାରଣ ଆଜ୍ଞା ଭଗବାନ ହଉଛନ୍ତି ସମଦର୍ଶୀ।
କାରଣ ହଁ ହଁ
ହେଲେ ମଧ୍ୟ ଆଜ୍ଞା ଇଏ 56 କୋଟି ଜୀବକୁ ସବୁ ଦେଲେ, ମଣିଷକୁ ବି ଦେଲେ, କିନ୍ତୁ ଆମ ମନୁଷ୍ୟକୁ ଗୋଟା ଜିନିଷ ଭଗବାନ ଅଧିକ ଦେଲେ।
ଆଚ୍ଛା। ହଁ ହଁ କଣ ଦେଲେ?
56 କୋଟି ଜୀବର ସେ ହଉଛନ୍ତି ପିତା।
ହଁ ହଁ
ହଁ, ସମସ୍ତଙ୍କୁ ଯାହା ଦେଇଛନ୍ତି ଆମକୁ ବି ସେଇଆ ଦେଇଛନ୍ତି।
ଆଚ୍ଛା।
କିନ୍ତୁ ଆମ ମନୁଷ୍ୟକୁ ଗୋଟାଏ ଜିନିଷ ଭଗବାନ ଅଧିକ ଦେଇଛନ୍ତି।
କଣ ଦେଇଛନ୍ତି ଅଧିକା?
କଣ ଦେଇଛନ୍ତି?
କଣ?
ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ
ଭଗବାନ।
ଭାଗବତ କହିଲେ ମା ଦିବ୍ୟ ଜ୍ଞାନ, ଏ ଦିବ୍ୟ ଜ୍ଞାନଟା ଭଗବାନ କେବଳ ମଣିଷ ମାନଙ୍କୁ ଦେଇଛନ୍ତି।
ହଁ ହଁ ଆଚ୍ଛା।
ସେ ନର ହଉ, ନାରୀ ହଉ, କ୍ଲିବଲିଙ୍ଗ ହଉ, ଯିଏ ହଉଛି ହଉ, ମନୁଷ୍ୟକୁ କେବଳ ଦିବ୍ୟ ଜ୍ଞାନ ହିଁ ଭଗବାନ ଦେଇଛନ୍ତି।
ହଁ ହଁ ଆଚ୍ଛା। ହଁ ହଁ ନା ନା।
ଆଉ କାହାରିକି ଦେଇନାହାନ୍ତି। କାହିଁକି ମା ମାନେ ଆମର ବାବୁ ମାନେ ସିନା ବୁଝିଯିବେ।
ହଁ ହଁ
ତମେ ମା ମାନେ ଏତେ କଷ୍ଟ କରି ପାଲା ଶୁଣିକି ଆସ, ମୁଁ ତମରି ଭଳିଆ ଝିଅଟିଏ ପାଲା ଗାଉଛି।
ଆଚ୍ଛା।
ମା ମାନେ ତମେ କହିବ ମନୁଷ୍ୟକୁ କଣ ଦିବ୍ୟ ଶକ୍ତି ଦେଲେ ଆଉ କାହାକୁ ଦେଲେନି ଭଗବାନ?
କଣ ଦେଲେ?
ମୁଁ ମା ଛୋଟିଆ କଥାଟିଏ ତମକୁ ବୁଝେଇଦେବି।
ହଁ ହଁ କଣ?
କାରଣ କଣ? ନା ଦିବ୍ୟ ଜ୍ଞାନ ମନୁଷ୍ୟକୁ ଭଗବାନ ଦେଇଛନ୍ତି।
ଆଚ୍ଛା।
ମାଲୋ ଦିବ୍ୟ ଶକ୍ତି ଦେଇଛନ୍ତି ଗୋମାତାକୁ।
ହଁ ହଁ
କାହିଁକି ନା ଦୁନିଆରେ ଯେତେ ପଶୁ ଅଛି, ଯେତେ ଜୀବ ଅଛି, ଜୀବ ଉପରେ ଯଦି ଆମେ କାହାକୁ ପୂଜା କରୁଛେ, ମନୁଷ୍ୟକୁ ଛାଡ଼ିଦେଲେ ଆଜ୍ଞା ଗୋମାତା ଗାଈ।
ହଁ ହଁ ଗାଈ।
ବୁଝିପାରିଲେ?
ହଁ ହଁ
ଯେତେ ଯୋଉ 56 କୋଟି ଜୀବ ଅଛି, ମନୁଷ୍ୟକୁ ଛାଡ଼ିଦେଇ ଯଦି ପୂଜା ପାଉଛନ୍ତି କେବଳ ଆଜ୍ଞା ଗୋମାତା ଗାଈ ହିଁ ପୂଜା ପାଉଛନ୍ତି।
ହଁ ହଁ ଗାଈ। ଆଚ୍ଛା।
ଦେଖନ୍ତୁ, ଆମ ମଳ ଛୁଇଁଲେ ଛୁଆଁ, ଗୋମାତାର ମଳ ନହେଲେ କୌଣସି ଶୁଭ କାମ ହବନି, କୌଣସି ଧର୍ମ କାମ ହବନି।
ହଁ ହଁ ନା ନା। ଆଚ୍ଛା।
ହଁ, ମା ମାନେ ଗୁରୁବାର ଓଷା କରନ୍ତୁ, ଶୁଦ୍ଧ ସ୍ନାନ କରନ୍ତୁ, ପିତୃ ଶ୍ରାଦ୍ଧ କରନ୍ତୁ, ପିଲା ବ୍ରତ କରନ୍ତୁ, ଆଜ୍ଞା ବାପା ପିଣ୍ଡ ପକାନ୍ତୁ।
ହଁ ହଁ ଆଚ୍ଛା। ହଁ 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 ଆଚ୍ଛା।
ଆଜ୍ଞା ଗାଈର ମଳ ଗୋମୟ ଟିକେ ନହେଲେ ହବ କି ଆଜ୍ଞା?
ଆଚ୍ଛା।
ଆପଣମାନେ ବିଚାର କରି ଦେଖନ୍ତୁ।
ଠିକ।
ହେଲେ ସେଇ ଗାଈ ମା ପାଖରେ ଦିବ୍ୟ ଶକ୍ତି ଅଛି।
ହଁ ହଁ ଆଚ୍ଛା।
ହେଲେ ଦିବ୍ୟ ଜ୍ଞାନ ନାହିଁ।
ନାହିଁ।
କାହିଁକି?
କାହିଁକି?
ନା ତା ପାଖରେ ଯଦି ଦିବ୍ୟ ଜ୍ଞାନ ଥାନ୍ତା ମା, ଆମ ଖାଇବାରେ ଛାଇ ପଡ଼ିଗଲେ ଆମେ ଖାଉନାହାନ୍ତି, ତାକୁ ଆମେ ଉଚ୍ଚିଷ୍ଟ ଦଉଛେ, ସେ ଖାଆନ୍ତା କି?
ହଁ ହଁ ନା ନା।
ଆମକୁ ଟିକେ ଟାଣରେ କିଏ କଥା କହିଲେ ହେଲେ ହେଲା ନହେଲେ ନାହିଁ, ଯା ତୁ କଣ ମତେ କହିବୁ ଆଜ୍ଞା, ଆମେ ବାହାଦୁର ଦେଖଉଛେ।
ଆଚ୍ଛା।
ଆଜ୍ଞା ତାକୁ ଆମେ ପାଞ୍ଚଣରେ ବାଡ଼ଉଛେ, ସେ ସହନ୍ତା କି?
ନା ନା।
ଆଁ?
ଆଚ୍ଛା।
ଆଜ୍ଞା ଆମେ ଟିକିଏ ଅସନା ଘର ହେଇଥିଲା ଆମ ଝିଅ ବୋହୂକୁ ଆମେ ଗାଳି କରୁଛେ, ଆଜ୍ଞା ନେଇକିରି ତାକୁ ଖତ ଖଦା ଆଜ୍ଞା କର୍ତ୍ତମାରେ ଆମେ ବାରିଆଡ଼େ ବାନ୍ଧି ଦେଉଛେ, ସେ ରହନ୍ତା କି?
ହଁ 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 ନା ନା।
ଯାହାର ଲୋମ ଗୋଟାକରେ ଦେବତା ଗୋଟାଏ।
ହଁ ହଁ
କାରଣ ଗୋମାତା ପାଖରେ ରହିଲା ଦିବ୍ୟ ଶକ୍ତି।
ଆଚ୍ଛା।
ଆପଣମାନେ ବିଚାର କରିବେ, ଇଏ ଗୋମାତା ଆମ ନର ସମାଜକୁ ଗୋଟିଏ ଉତ୍ତମ ଶିକ୍ଷା ଦେଇଛି।
ହଁ ହଁ ତାହେଲେ କି ଶିକ୍ଷା ଦେଇଛନ୍ତି?
ଯାହା ଆମ ଅଜ୍ଞାନ ବଶରେ ଆମେ ବୁଝିପାରୁନେ।
ହଁ ହଁ
ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଗୋମାତା ଆମ ସମାଜକୁ ଗୋଟିଏ ଦିବ୍ୟ ଶକ୍ତି ଦେଇଛି।
ଆଚ୍ଛା। ତାହେଲେ କଣ ସେ ଶକ୍ତି ଦେଇଛନ୍ତି?
ଦିବ୍ୟ ଶିକ୍ଷାଟି କଣ?
କଣ?
ପିଲାମାନେ ମନେ ରଖ, ମୁଁ ତୁମକୁ କହିବି।
ହଁ ହଁ ଆଚ୍ଛା।
ସମସ୍ତଙ୍କ ଘରେ ଗାଈ ଅଛି।
ହଁ ହଁ
ମା ମାନେ ତମେ ଛୁଆ ମାନେ ଗାଈ ଦେଖିଥିବ।
ଆଚ୍ଛା।
ଆଚ୍ଛା କହିଲୁ ବାବା, ଗାଈର ସ୍ତନ କେତୋଟି?
ଚାରୋଟି।
ଚାରି। ଠିକ, ଏ ଉତ୍ତରଟା ଠିକ ଦେଲୁ।
ହଁ, ହଁ। ଆମର ଅଛି ଗାଈ ଆଉ।
ଅଛି ନା? ପଣ୍ଡିତେ, ଗୋମାତାର ଯୋଉ ଚାରିଟା ସ୍ତନ, ଇଏ ଚାରିଟା ସ୍ତନକୁ ସେ ଚାରି ଭାଗ କରିକି ଜଗତକୁ ଶିକ୍ଷା ଦେଇଛି।
ହଁ ହଁ ତାହେଲେ କେମିତି କରିଛନ୍ତି ଚାରି ଭାଗ?
କଣ ଚାରି ଭାଗ କରିଛି?
କଣ?
ନା ଗୋମାତାର ପ୍ରଥମ ସ୍ତନୁ ଯେତେ କ୍ଷୀର ହୁଏ,
ହେ
ଶିବଙ୍କର ଅଧିକାର ଶାସ୍ତ୍ର ଯେ କୁହେ। ମା ମାନେ ମନେ ରଖିବ, ଗାଈ ଯିଏ ପାଳିଛି, ଗାଈର ଯୋଉ ପ୍ରଥମ ସ୍ତନ, ଆଜ୍ଞା ପ୍ରଥମ ସ୍ତନରୁ ଯେତିକି କ୍ଷୀର ବାହାରିବ, ସିଏ କାହାରି ଅଧିକାର ନୁହେଁ।
ହଁ ହଁ ଆଚ୍ଛା। ହଁ ହଁ ବାହାରିବ, ନା ନା।
ସିଏ ହଉଛି ଆମ ପ୍ରଭୁ ମହାଦେବ ଦେବ ମହାଦେବ
ମହାଦେବଙ୍କର।
ପ୍ରଥମ ସ୍ତନ କ୍ଷୀର ହଉଛି ଶିବଙ୍କର।
ଆଚ୍ଛା।
ଆଜ୍ଞା ଦ୍ୱିତୀୟ ସ୍ତନରୁ ଯେତେ କ୍ଷୀର ଯେ ସ୍ରବିବ,
ହୋ
ପୃଥିବୀ ତା ଅଧିକାରୀ ଏହା ଜାଣିଥିବ।
ଥିବ।
ଗୋମାତାର ଦ୍ୱିତୀୟ ସ୍ତନରୁ ଯେତିକି କ୍ଷୀର ଆସେ, ତାର ଅଧିକାରିଣୀ ହଉଛନ୍ତି ପୃଥିବୀ।
ହଁ ହଁ ଆଚ୍ଛା ଆଚ୍ଛା।
ତା ଛଡ଼ା ଆଉ ଅନ୍ୟର ଅଧିକାର ନାହିଁ।
ନାହିଁ।
ବୁଝିପାରିଲେ?
ଆଚ୍ଛା।
ଦ୍ୱିତୀୟ ସ୍ତନର ଅଧିକାରୀ ହେଲେ ପୃଥିବୀ।
ପୃଥିବୀ।
ବୁଝିପାରିଲ?
ଆଚ୍ଛା।
ଆଜ୍ଞା, ଆସିଲା ତୃତୀୟ ସ୍ତନ।
ହଁ ହଁ।
ଆଜ୍ଞା, ତୃତୀୟ ସ୍ତନରୁ ଯେତିକ କ୍ଷୀର ବତ୍ସାର ହୋଇବ ତାର।
ହଁ
ଚତୁର୍ଥ ସ୍ତନର କ୍ଷୀର ଯେତେ ଆଜ୍ଞା ମାଲିକଟି ନେବ ସାର।
ହଁ
ରହରେ ଧନ।
ହଁ ହଁ।
ଗୋମାତା କହିଲା, ପଣ୍ଡିତେ, ତୃତୀୟ ସ୍ତନରୁ ଯେତିକି କ୍ଷୀର ବାହାରିବ, ସେ କ୍ଷୀରର ଅଧିକାରୀ ହେଲା ତାର ବତ୍ସା, ଅର୍ଥ ତା ବାଛୁରୀ ହେଲା।
ଆଚ୍ଛା। ଆଚ୍ଛା ଆଚ୍ଛା। ବାଛୁରୀ। ହଁ ହଁ।
ଚତୁର୍ଥ ସ୍ତନରୁ ଯେତିକି କ୍ଷୀର ବାହାରିବ, ସେ କ୍ଷୀରର ଅଧିକାରୀ ହେଲା ତା ମାଲିକ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଇଥିରେ ପାଣି ମିଶେଇବ କେତେ ଆଉ ବିକିବ କେତେ?
ମାନେ ଭାଣ୍ଡେ।
ଚାରିଟା ଯାକ ସ୍ଥାନରୁ କ୍ଷୀର ଦୁଇକିରି ପାଣି ମିଶେଇଲେ ଅଣ୍ଟୁନି। ତମେ କହୁଛ ତିନିଟା କୁଆଡେ କୁଆଡେ ପଠେଇ ଦିଅ, ଗୋଟାରୁ ସେତିକି ବାହାରିବ।
ତାଙ୍କ ଦିହକୁ ଲାଗିଲା ଆଜ୍ଞା, ସେ ପାଣି ବିକିକି ପଇସା ରୋଜଗାର କରୁଛନ୍ତି ଆଉ।
ଇଏ କ୍ଷୀର ବେପାର ବୋଧେ କରୁଛି।
କ୍ଷୀର ବେପାର ନୁହଁ ଆଜ୍ଞା, ପାଣି ବେପାର।
ଆଉ ପାଣି ବେପାର।
ହଁ ଆଜ୍ଞା।
ହଁ, ସତ କଥା।
ମୁଁ କ୍ଷୀରରେ ପାଣି ଜମା ମିଶଉନି।
ନା ନା।
ପ୍ରଭୁଙ୍କ ଦରବାରରେ ମିଛ କହିବି?
ନାଇଁ, ଜମା ନୁହଁ।
ଆଉ
କ୍ଷୀରରେ ପାଣି ଜମା ମିଶଉନି।
ଆଉ ନିରୋଳା କ୍ଷୀର ଦଉଛ?
ନା, ମୁଁ ପାଣିରେ କ୍ଷୀର ମିଶଉଛି।
ବାহ।
କ୍ଷୀରରେ ପାଣି ମିଶଉନି, ପାଣିରେ କ୍ଷୀର ମିଶଉଛି।
ଧରିକିରି ମାରିଲେ ଯା, ବାନ୍ଧିକିରି ମାରିଲେ ସେଇଆ। ଗଧ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ।
ହଁ ହଁ।
ଗୋମାତା ଆମର, ଆମେ ହେଲେ ଗୋମାତାର ଗୋଟିଏ ପ୍ରକାର ପୁତ୍ର।
ଆଚ୍ଛା ଆଚ୍ଛା।
କାହିଁକି ନା ଆମେ ଯଦି କ୍ଷୀର ଖାଉଛେ, ମାର ଖାଉଛେ।
ହଁ ହଁ।
ତାପରେ ଯଦି କ୍ଷୀର ଖାଉଛେ, ଗୋମାତାର ଖାଉଛେ।
ଠିକ।
ତେଣୁ ସେ ବି ଗୋଟିଏ ମା ଆମର।
ହଁ ହଁ।
ସେ ମା ଆମ ପାଇଁ ହିତ ପରାମର୍ଶ ଦେଇଛି। କଣ ଦେଇଛି?
କଣ?
ମୁଁ କହିଲି ନା ଆଜ୍ଞା, ଗୋମାତାର ଗୋଟା ସ୍ତନର କ୍ଷୀର ଶିବଙ୍କର।
ଆଚ୍ଛା ଆଚ୍ଛା।
ତା ଉପରେ ଆଉ କାହାରି ହକଦାର ନାହିଁ।
ନାହିଁ।
କାହିଁକି?
କାହିଁକି?
ହେଲେ ଆମେ ମଣିଷ ଏଥିରୁ କଣ ଶିଖିଲେ?
କଣ?
ଗୋମାତା କହିଲା, ମୁଁ ଯେମିତି ମୋର ସ୍ତନକୁ ଚାରି ଭାଗ କରିଦେଇଛି, ତମେ ଯୋଉ ରୋଜଗାର କରୁଛ, ତାକୁ ଚାରି ଭାଗ କରିଦିଅ।
ଆଚ୍ଛା ଆଚ୍ଛା। ହଁ ହଁ। ତାହେଲେ ଚାରି ଭାଗ କରିବା କେମିତି ଆଜ୍ଞା?
କେମିତି କରିବ?
କେମିତି?
କହିଲେ, ମୁଁ ଯେମିତି ମୋର ପ୍ରଥମ ସ୍ତନର କ୍ଷୀରକୁ ଶିବଙ୍କୁ ଦଉଛି, ତମର ପ୍ରଥମ ରୋଜଗାର ତମେ ଶିବଙ୍କ ପାଇଁ ରଖିଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାନେ ଶିବଙ୍କ ପାଇଁ କଣ ରଖାହବ?
କଣ?
ସିଏ ତ କ୍ଷୀର ଗୋଟେ ସ୍ତନରେ ଦେଇଦେଲା।
ହଁ ହଁ।
ହେଲେ ଆମେ ଯୋଉ ଟଙ୍କାଟେ ମା ରୋଜଗାର କରୁଛେ, 25 ପଇସା ଶିବଙ୍କର ଅଧିକାର।
ହଁ ହଁ। ଆଚ୍ଛା, କେମିତି?
ଏକଥା ଗୋମାତା କହିଛି, ମୁଁ କହୁନି।
ଆଚ୍ଛା ଆଚ୍ଛା।
କେମିତି?
କେମିତି?
ଆଚ୍ଛା କହିଲୁ, ଦୁନିଆକୁ ଯିଏ ଆସିଛି,
ହଁ ହଁ।
ସମସ୍ତେ ବଡ଼ ଲୋକ ହୁଅନ୍ତୁ, ଗରିବ ହୁଅନ୍ତୁ, ପାଠୁଆ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ହେଲେ ଦିନେ ଶେଷ ଯାତ୍ରା କୋଉଠିକି?
ହଁ ହଁ। ହୁଅନ୍ତୁ,
ଆରେ ଏଇଟା ପରା ମର ଜଗତ, ମର ଜଗତ ଇଏ।
କୋଉଠିକି? ହଁ ହଁ। ଆଚ୍ଛା ଆଚ୍ଛା।
ରାଧାନାଥ କହିଛନ୍ତି, ଆରେ କେହି ରହି ନାହିଁ, ରହିବ ନାହିଁ, କେହି ରହି ନାହିଁ
କଣ? ହଁ। ନାହିଁ, କେହି ରହି ନାହିଁ, ରହିବ ନାହିଁ
ଭବରଙ୍ଗ
ଭୂମି ତଳେ ଧୀରେ ହୋ,
ଧୀରେ ହୋ
ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ
ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି, କାଳ ବଳେ।
ଆଉ ବାହୁଡ଼ିବେ। ରାଧାନାଥ କହିଲେ, ଗୁଣିକେ, ଇଏ ଦୁନିଆଟା ହଉଛି ରଙ୍ଗିନୀ ରଙ୍ଗମଞ୍ଚ ମା ଡ୍ରାମା ପେଣ୍ଡା।
ହଁ ହଁ। ଆଚ୍ଛା।
ଏଠିକି ଆମେ ଯୋଉ ସବୁ ଆସିଛେ ଆଜ୍ଞା, ଖେଳ ଖେଳିବାକୁ ଆସିଛେ, ଅଭିନେତା ଅଭିନେତ୍ରୀ ଆଜ୍ଞା, ଯେତିକି ଆଜ୍ଞା ଡାଇରେକ୍ଟରର ନିର୍ଦ୍ଦେଶ ଥିବ ଏତିକି କହିବୁ, ତାପରେ ପଡ଼ିବ ପରଦା, ବାଜିଯିବ ଆଜ୍ଞା, କନସେର୍ଟ ବାଜିଯିବ, ଆଉ ସେଠି ରହିବାକୁ କାହାର ପାୱାର ନାହିଁ, ଷ୍ଟେଜ ଛାଡ଼ିବାକୁ ବାଧ୍ୟ ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ଆମ ଦୁନିଆଟା ହେଲା ରଙ୍ଗିନୀ ରଙ୍ଗମଞ୍ଚ, ଆମେ ସମସ୍ତେ ହେଲେ ଅଭିନେତା ଅଭିନେତ୍ରୀ କଳାକାର।
ହଁ ହଁ। ଅଭିନେତ୍ରୀ। ଆଚ୍ଛା ଆଚ୍ଛା।
ଦିନେ ଆମକୁ ଯିବାକୁ ପଡ଼ିବ।
ହଁ ହଁ।
ହେଲେ ଯିବା କୋଉଠିକି?
କୋଉଠିକି?
କୋଉଠିକି ଯିବା ଆଜ୍ଞା? ଆମେ ଯେତେବେଳେ ବଞ୍ଚିଛେ ଆଜ୍ଞା, ଗଞ୍ଜାମରେ ଆପଣ ଜନ୍ମ ହେଇଛନ୍ତି, ଦରକାର ପଡ଼ିଲେ ଯାଇ ବମ୍ବେରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ଆଗ୍ରାରେ ରହୁଛନ୍ତି, ଭାରତ ବାହାରେ ରହୁଛନ୍ତି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଶେଷ ଯାତ୍ରା କୋଉଠି?
କୋଉଠି?
ସମସ୍ତଙ୍କର ଶେଷ ଯାତ୍ରା ହେଲା ଆଜ୍ଞା ମଶାଣି।
ହଁ ହଁ।
ମନେ ରଖନ୍ତୁ, ସମସ୍ତଙ୍କର ଶେଷ ଯାତ୍ରା ହେଲା ମଶାଣି।
ମଶାଣି।
ହଁ।
ସବୁବେଳେ ଟିକଟ କାଟୁଥିବ, ଆଉଥିବ, ଯାଉଥିବ।
ହଁ ହଁ।
ହେଲେ ଶେଷ ଟିକଟଟା ହଉଛି ମା ମଶାଣି।
ଆଚ୍ଛା ଆଚ୍ଛା।
ବୁଝିଲ ମା?
ହଁ ହଁ।
ହେଲେ ମଶାଣିର ଅଧିକାରୀ କିଏ?
କିଏ ସେ?
ସମସ୍ତେ ମା ସମ୍ପଦର ବନ୍ଧୁ।
ହଁ ହଁ।
ହେଲେ ବିପଦର ବନ୍ଧୁ ହଉଛନ୍ତି କେବଳ ଦେବଦେବ ମହାଦେବ।
ମହାଦେବ।
ଯେମିତି କଥାରେ ଅଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ନ ଦିଅନ୍ତି ଦେଖା।
ଆମେ ବଞ୍ଚିଛେ, ନାଚ କରୁଛେ, ପାଠ ପଢୁଛେ, ମା ଗାଡ଼ି ଗୁଡ଼ା ଚଲଉଛେ, ସମସ୍ତେ ଆମର ଦେଖା ଦଉଛନ୍ତି।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଆମେ ବିପଦରେ ପଡ଼ିଗଲେ ଆମ ପାଖକୁ କେହି ଆସନ୍ତିନି।
ନା ନା।
ତେଣୁ ମା, ଆମେ ଯେତେବେଳେ ଆଜ୍ଞା ଶେଷ ଯାତ୍ରା କରିବା, ଆମେ ଯେତେବେଳେ ମଶାଣିକି ଯିବା, କେବଳ ଶଙ୍କର ହିଁ ଆମକୁ କୋଳେଇ ନେବେ।
ହଁ ହଁ। ଆଚ୍ଛା। ହଁ ହଁ।
ଆଉ ସମସ୍ତେ ମା ମଶାଣି ପାଖରୁ ବାହୁଡ଼ିକିରି ପଳେଇ ଆସିବେ।
ଆଚ୍ଛା ଆଚ୍ଛା।
କେହି ଆମକୁ କୋଳେଇବେନି।
ନା ନା।
ସେ ପୁଅ ହଉ କି ଝିଅ ହଉ, ଜ୍ଞାତି ହଉ କି କୁଟୁମ୍ବ ହଉ, କେହି ମଶାଣିରେ ଘଡ଼ିଏ ରହିବ ଆରେ ନିଜର ପରା ଯୋଉ ପୁଅ ନିଆଁ ଦବ, ଆଜ୍ଞା ଜୁଇରେ ଚଢିଲା ପୂର୍ବରୁ ଆଜ୍ଞା ନିଆଁ ଟିକେ ଦେଇକି ତାକୁ ଆଜ୍ଞା ଘଉଡ଼ି ଦେବେ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ପଛକୁ ଅନା ନା ପଳାରେ।
ହଁ ହଁ।
ତୁ ପଛକୁ ଅନେଇବୁନୁ ଆଉ ପଳା।
ଆଚ୍ଛା ଆଚ୍ଛା।
ଆଜ୍ଞା ଆମ ପୁଅ ପଛକୁ ନ ଅନେଇକିରି ପଳେଇ ଆସିବ।
ଠିକ।
ହେଲେ ସେଠି ଆମକୁ କୋଳେଇବ କିଏ?
କିଏ ସେ?
ମଶାଣିର ଅଧିକାରୀ ହେଲେ ଆଜ୍ଞା ଶିବ।
ହଁ ହଁ।
ଶିବ କହିଛନ୍ତି ମୋର ମଠ ମନ୍ଦିରରେ ଆବଶ୍ୟକ ନାହିଁ।
ନା ନା।
ମୁଁ ହଉଛି ମଶାଣିର ପ୍ରିୟ।
ଆଚ୍ଛା।
ମଶାଣିର ପ୍ରିୟ କାହିଁକି?
କାହିଁକି?
ନା ମୋ ପୁଅ ଝିଅ ମାନେ ସେଇଠିକି ଆସିବେ।
ହଁ ହଁ।
ମୁଁ ସମସ୍ତଙ୍କୁ ଆଲିଙ୍ଗନ କରିବି।
ଆଚ୍ଛା।
ସମସ୍ତଙ୍କୁ କୋଳେଇବି।
ନେବି।
ସମସ୍ତଙ୍କୁ ମୁଁ ନିର୍ବାଣ ମୁକ୍ତି ଦେବି।
ହଁ ହଁ।
ତେଣୁ ପଣ୍ଡିତେ, ଏଇଠି ଆମର ଗୋମାତା କହିଲା ଗୋଟେ ଭାଗ ଶିବର।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଆଜ୍ଞା ଆମ ପୁଅ ସିନା ନିଆଁ ଟିକେ ଦେଇ ପଛକୁ ନ ନେଇ ପଳେଇ ଆସିବ।
ହଁ ହଁ।
ଆଇଲା ପରେ ଆଜ୍ଞା ପ୍ରେତ କର୍ମ କରିବ ନା?
ଠିକ ଠିକ।
ଆଁ?
ହଁ।
ଭୋଜି ଭାତ କରିବ ନା?
ହଁ ହଁ।
ଆମ ଶବ ଟିକେ ମାଉଁସ ଟିକେ ନେଇକିରି ଆଜ୍ଞା ତୀର୍ଥରେ ପକେଇବ ନା?
ନିଶ୍ଚୟ।
ବର୍ଷୁଟିଏ ପର୍ଯ୍ୟନ୍ତ ପାଳିକି ରହିବ, ବର୍ଷିକିଆ ପିଣ୍ଡୁଟା ଦବ ନା ମା?
ହଁ ହଁ।
ତେଣୁ ଯଦି ଆମେ ମଶାଣିରେ ରହିଲା ପରେ ଆମ ଅଧିକାରୀ ହେଲେ ଶିବ।
ଆଚ୍ଛା ଆଚ୍ଛା।
ଆମ ପୁଅ ଯୋଉ ଦି ପଇସା ଖର୍ଚ୍ଚ କରିବ ସେ କୋଉଠିକି ଗଲା ମା?
ସେଇ ଶିବଙ୍କ ପାଖକୁ ଗଲା ଆଉ କଣ?
ଗଲା ନା?
ହଁ।
ଗୋଟେ ଭାଗ ପଳେଇଲା।
ଶିବଙ୍କର।
ଗୋଟେ ଭାଗ।
ହଁ।
ଦ୍ୱିତୀୟ ଭାଗ ଆଇଲା ପୃଥିବୀର।
ପୃଥିବୀର।
କାହିଁକି ଆଜ୍ଞା?
କାହିଁକି?
ଆପଣ ଦେଖନ୍ତୁ, ପୃଥିବୀକି ଆଇଲେ ଗୋଟାଏ 25 ପଇସା ପୃଥିବୀର।
ହଁ ହଁ।
କାହିଁକି?
କାହିଁକି?
ଆଜ୍ଞା ବାପା ଗଢିଥିଲା ଘର ଏକ ପରା ତୁମେ ଯେ ଗଡ଼ ଅଟାଳି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାପା କରିଥିଲା ଖଣ୍ଡେ କ୍ଷେତ ଜମି, ତମେ କରିଦେଲ ଭଳି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ହେ ଗୁଣୀ ଜ୍ଞାନୀ ପଣ୍ଡିତେ, ତମେ କଷ୍ଟ ପଡ଼ିକି ରୋଜଗାର କଲ।
ହଁ ହଁ। ଆଚ୍ଛା ଆଚ୍ଛା।
ପଇସା ରୋଜଗାର କଲ।
ହଁ ହଁ।
ବାପାର ପୁରୁଣା ଘରଟା ମନ ପାଇଲାନି।
ଆଚ୍ଛା ଆଚ୍ଛା। ନା ନା।
କହିଲ ନାଇଁ ନାଇଁ, ଏ ଯୁଗର ପିଲା, ବାପା ଗୋଟେ ପୁରୁଣା କାଳିଆ ଘର କରିଛି, ଆମର ମନ ପାଉନି।
ହଁ ହଁ। ନା ନା।
ଆମେ ଆଉ ତାକୁ ଆଜ୍ଞା ମଡେଲ କରିକିରି ଘର କରିବୁ।
ଆଚ୍ଛା ଆଚ୍ଛା।
ମାର୍ବଲ ପକେଇଲ।
ହଁ ହଁ।
ମହଲେଇ କଲ।
ଆଚ୍ଛା।
ଦି ମହଲା କଲ।
ହଁ ହଁ।
ଚାରି ମହଲା କଲ।
ହଁ ହଁ।
ଆଜ୍ଞା କଷ୍ଟ କରିକିରି ଖାଇବା ପିଇବା ଭୁଲିଗଲ।
ଆଚ୍ଛା ଆଚ୍ଛା।
ହଁ, ସେଇ ସମୟରେ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡ ଦରକାର ହେଲେ କିଣିଲନି।
ନା ନା।
ନାଇଁ ନାଇଁ, କାମଟା ସରିଯାଉ, ପ୍ରତିଷ୍ଠା ବେଳକୁ କରିବା।
ହଁ ହଁ।
ଧରି ନିଅନ୍ତୁ ପ୍ରତିଷ୍ଠା ପୂର୍ବରୁ ମରିଗଲ।
ହଁ ହଁ।
ହବ କଣ?
କଣ?
ଯୋଉ ଘରର ତମେ ମାଲିକ ଥିଲ, ସେଇ ଘରେ ତମେ ହେଲ ଭୂତ।
ହଁ ହଁ। ଆଚ୍ଛା ଆଚ୍ଛା।
ଘଟ ଛୁଟିଲେ ତତେ ବୋଲିବେ ତେଣୁ ମୋର ମା ମାନେ, ଗୋଟେ ଗାଉଁଲି ଭାଷା ଅଛି।
ଭୂତ। ହଁ ହଁ। ଆଚ୍ଛା ଆଚ୍ଛା।
ପୃଥିବୀ କି ବସୁଧାକୁ ମୋର କହିଲେ ବସୁଧା ହସୁଛି।
ହସୁଛି।
କହୁଛି ଆରେ ବେଟା, ତୋ ଆଗରୁ କେତେ ଗଲେଣି, ତୁ ଯିବୁ, ତୋ ଉପରେ କେତେ ଯିବେ।
ହଁ, ହଁ। ହଁ ହଁ। ଆଚ୍ଛା, ଆଚ୍ଛା। ହଁ, ହଁ।
ଆରେ ମୋ ଉପରେ ଏମିତି ଅଟାଳି ଠିଆ ହେଇଥିବ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ ହଁ।
ଗୋଟାଏ ଭାଗ ମା ପଳେଇଲା।
ପୃଥିବୀର।
ହେଁ?
ହଁ ହଁ।
ଗୋଟାଏ ଭାଗ ବାଛୁରୀର।
ବାଛୁରୀ।
ଆଜ୍ଞା ଗାଈର ବାଛୁରୀ ସିନା ଗୋଟେ ଭାଗ ପିଇଲା।
ହଁ, ହଁ।
ହେଲେ ଆମର ଯୋଉ ଗୋଟେ ଭାଗ କାହାର ମା?
କାହାର?
ଆଜ୍ଞା ଆମ ପିଲାମାନେ, ଆମ ପୁଅ ଝିଅ ମାନେ, ଆମ ନାତି ନାତୁଣୀ ମାନେ।
ହଁ ହଁ। ଆଚ୍ଛା ଆଚ୍ଛା।
ତାଙ୍କୁ ପାଠ ପଢେଇଲେ, ଲେଖେଇଲେ, ପଢେଇଲେ, ଖୋଇଲେ, ବ୍ରତ କଲେ, ବିବାହ କଲେ, ରୋଗ ହେଲା ଔଷଧ ଦେଲେ, ଲାଜ କଲେ, ମହତ କଲେ, ସରୁ ସରୁ ଗୋଟେ ଭାଗ ସରିଲା।
ହଁ, ହଁ। ହଁ, ହଁ। ହଁ, ହଁ। ସରିଲା।
ପଳେଇଲା 75 ପଇସା।
ହଁ ହଁ।
ମାତ୍ର ରହିଲା 25 ପଇସା।
25 ପଇସା।
25 ପଇସା ହଉଛି ଆଜ୍ଞା ମାଲିକର।
ମାଲିକ କିଏ?
ଆଜ୍ଞା ଗାଈ କି ସିନା ଆମେ ପାଳିଛେ ତା ମାଲିକ।
ହଁ ହଁ।
ହେଲେ ଆମ ମାଲିକ କିଏ?
କିଏ ସେ?
ଆମ ମାଲିକ ହେଲେ ଆଜ୍ଞା ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଆଜ୍ଞା ବାବା ସତ୍ୟନାରାୟଣ।
ହଁ ହଁ।
ମଙ୍ଗଳମୟ ପ୍ରଭୁ ନିରାକାର ବିଷ୍ଣୁ।
ହଁ ହଁ।
ବିଷ୍ଣୁ କହିଲେ, ହେ ସଜ୍ଜନ, ଆରେ ମୋ ସ୍ତ୍ରୀ ତ ହଉଛି ଲକ୍ଷ୍ମୀ।
ହଁ ହଁ। ଆଚ୍ଛା।
ମୋର ଆଦେଶ ବାହକ ହଉଛି କୁବେର।
ହଁ ହଁ।
ମୋର 25 ପଇସା ତମଠୁ ନେଇକିରି କଣ ହବ କିରେ?
ତାହେଲେ ତମ ଭାଗକ କଣ କରିବି ପ୍ରଭୁ?
ତମର ଏ 25 ପଇସା ମୁଁ ନେବିନି।
ଆଉ?
ମୁଁ ଯାହା କହୁଛି ସେଇଆ କର।
କୁହନ୍ତୁ ପ୍ରଭୁ।
ଆଁ?
ହଁ।
ଆରେ ଅନାଥ ଦେଖିଣ କିଛି ଦେଇଦେବ।
ଅନାଥ ଦେଖିଣ କିଛି ଦେଇଦେବ।
ବିପଦୁ କରିବ
ପାରି, ବିପଦ କରିବ ପାରି।
ଦେବାଳୟ କିଛି ତହୁଁ ଲଗାଇବ।
ହୋ ଦେବାଳୟ କିଛି ତହୁଁ ଲଗାଇବ।
ବିଦ୍ୟା।
25 ପଇସା ମୋର ଦରକାର ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ତମେ କୋଉଠି କୋଉଠି ଦେଲେ ମୁଁ ପାଇବି?
କୋଉଠି?
ଗୋଟାଏ ଲୋକ ବିପଦରେ ପଡିଛି, ରୋଗ ହେଇଛି, ତା ପାଖରେ ପଇସା ନାହିଁ, ତମ ପାଖରେ ପଇସା ଅଛି, ତମେ ସେଠି କୃପଣ ହୁଅନି, ତାକୁ ଦି ପଇସା ସାହାଯ୍ୟ କରିକି ତାକୁ ରୋଗମୁକ୍ତ କର।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ଅଛି, ନା ନା। କର।
ଗୋଟାଏ ଲୋକ ଖାଇବାକୁ ପାଉନି, ତମ ଘରେ ବସ୍ତା ବସ୍ତା ଚାଉଳ ଅଛି, ସେଇଠୁ ତାକୁ ମାଣେ ଅଧେ ନେଇକି ତା ଛୁଆଙ୍କୁ ବଞ୍ଚା।
ହଁ ହଁ। ଆଚ୍ଛା ଆଚ୍ଛା। ବଞ୍ଚେଇ ଦିଅ।
ବୁଝିପାରିଲ?
ହଁ, ହଁ।
ଗାଁରେ ମନ୍ଦିର ତିଆର ହଉଛି, ଦେବାଳୟ ତିଆର ହଉଛି, ପଇସା କିଛି କମ ପଡୁଛି, ତମ ପାଖରେ 5 ପଇସା ଅଛି, ତମେ ଦେଇଦିଅ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଅଛି, ଆଚ୍ଛା ଆଚ୍ଛା।
ହଁ, ମହାପ୍ରଭୁଙ୍କର ପ୍ରସାଦ ଠିଆ ହଉ।
ହଁ ହଁ।
ଗୋଟାଏ ପିଲା ପାଠ ପଢି ପାରୁନି, ତମ ପାଖରେ ପଇସା ଅଛି, ଆରେ ଯିଏ ପାଠ ନ ପଢିଲା ସେ ଅନ୍ଧ, ତମେ ଯଦି ତାକୁ ଦି ଅକ୍ଷର ପଢିବାରେ ସାହାଯ୍ୟ କଲ, ତାହେଲେ ତାର ଚକ୍ଷୁଦାନ ମିଳିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ଚକ୍ଷୁଦାନ ମହତ ଦାନ।
ଆଚ୍ଛା।
ହଁ, ତାକୁ ଦି ପଇସା ଦେଇକିରି ତାକୁ ପାଠ ପଢା।
ଠିକ ଠିକ।
ଯଦି ତମ ଗାଁରେ ସ୍କୁଲ ନାହିଁ, ତମ ପାଖରେ ଦି ପଇସା ଅଛି, ତମେ ଗୋଟେ ବିଦ୍ୟାଳୟ କର।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
କାରଣ ଭଗବାନ ମୋଟା ମୋଟ କହିଛନ୍ତି, ତୁମେ ଯଦି ବୃନ୍ଦାବତୀ ଚଉରା ମୂଳେ ଟଙ୍କାକର ଦୀପଟିଏ ଜାଳିବ, ଦୀପ ଜ୍ୟୋତି ମହାଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନ, ଯୋଉ ଦୀପରୁ ଯୋଉ ଜ୍ୟୋତିଟା ବାହାରିଲା, ତମେ ବୃନ୍ଦାବତୀ ପାଖରେ ଟଙ୍କାକର ଦୀପ ଜାଳିଲେ ସେ ଜ୍ୟୋତି ପ୍ରଭାବ ପହଞ୍ଚିବ ମୋ ପାଖରେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଠିକ।
ଅର୍ଥ ଯଦି ତମେ ଧର୍ମ କାମରେ ସେ 25 ପଇସା ଲଗେଇଲ, ସେ ପଇସା ମୋ ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ଅର୍ଥ ତମେ ଯୋଉଠି ଯାହା କରୁଛ ଭଲ କାମ କର, ମହତ କାମ କର, ମୋ ପାଖରେ ଯାଇ ପହଞ୍ଚିବ।
ହଁ ହଁ।
25 ପଇସା ମୋର ଦରକାର ନାହିଁ। ଏଇ ବାଟରେ ଯଦି 25 ପଇସା ମୋ ପାଖକୁ ପଳେଇଲା, ମୋ ହୁଣ୍ଡିକି ପଳେଇଲା, ଯାହା ବାଞ୍ଛା କରିବ ତାହା ପାଇବ।
ହଁ ହଁ।
ଆଚ୍ଛା ଆଚ୍ଛା।
ଶେଷକୁ ନିର୍ବାଣ ମୁକ୍ତି ପାଇବ।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ମନେ ରଖିଥିବ, ଶିବଙ୍କ ଭିତରେ ମୋ ଭିତରେ କିଛି ଫରକ ନାହିଁ।
ହଁ ହଁ। ନା ନା।
ଶିବଙ୍କୁ ଯଦି କେହି ପଚାରେ, ପ୍ରଭୁ ଆପଣ ଯୋଉ ବ୍ରହ୍ମଜ୍ଞାନୀ ହେଲେ, ଆପଣଙ୍କର ଗୁରୁ କିଏ?
କିଏ ସେ?
ଶିବ କହିଲେ ମମ ଗୁରୁ ନାରାୟଣ।
ନାରାୟଣ।
ଶିବ କହିଲେ ମୋ ଗୁରୁ ହଉଛନ୍ତି ନାରାୟଣ।
ଆଚ୍ଛା ଆଚ୍ଛା।
ନାରାୟଣଙ୍କୁ ଯଦି କେହି ପଚାରେ, ପ୍ରଭୁ ଯୋଉ ବିଶ୍ୱରୂପ ଆପଣ ଧରୁଛନ୍ତି, ଆପଣଙ୍କର ଆତ୍ମା କିଏ?
ହଁ ହଁ। କିଏ ସେ?
ଆଜ୍ଞା ନାରାୟଣ କହିଲେ ମମ ଆତ୍ମୈବ ମହାଦେବ।
ମହାଦେବ।
ହଁ, ନାରାୟଣ କହିଲେ ମୋର ଆତ୍ମା ହଉଛନ୍ତି ଶଙ୍କର।
ହଁ ହଁ।
ଶିବ କହିଲେ ମୋର ଗୁରୁ ହଉଛନ୍ତି ତେଣୁ ହରିହର ଭିତରେ କିଛି ଫରକ ନାହିଁ।
ନାରାୟଣ।